ଦେଖନ୍ତୁ, 23 ବର୍ଷ ଭିତରେ ଏ ସରକାର ଯଦି ଲୋକଙ୍କୁ ଉପହାର ଦେଇଛି, ତାହା ହେଉଛି ଦୁର୍ନୀତି, ତାହା ହେଉଛି ଭ୍ରଷ୍ଟାଚାର। 23 ବର୍ଷ ଭିତରେ ଲୋକଙ୍କୁ କେବଳ ପ୍ରତାରଣା ଦିଆଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଆ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରି ଆସିଛି। ଆଜି ଯେତେବେଳେ ସବୁଠାରୁ ଅବସ୍ଥା ଅସମ୍ଭାଳ ହେଇଛି, ରାଜ୍ୟବାସୀ ହାହାକାର ହେଉଛନ୍ତି ଏବଂ ଭୁବନେଶ୍ୱର କଥା କହିଲେ ଆପଣ ଭୁବନେଶ୍ୱର ପରିପ୍ରେକ୍ଷୀରେ ଦେଖିବେ, ସ୍ମାର୍ଟ ସିଟି ଏକ ନମ୍ବର ଘୋଷଣା କରିଥିଲେ। ସ୍ମାର୍ଟ ସିଟି ଆଜି କୋଉଠି ହେଇଛି? ନବୀନ ନିବାସ ଚାରିପଟ ହେଇଛି ସ୍ମାର୍ଟ ସିଟି। ଅଫିସରଙ୍କ ଘର ଦୁଆର ମୁହଁ ହେଇଛି ସ୍ମାର୍ଟ ସିଟି। ସାଧାରଣ ଲୋକ ଯୋଉ ଅକଥନୀୟ ଅତ୍ୟାଚାର ସହିବା କଥା, ସେମିତି ସହୁଛନ୍ତି। ଭୁବନେଶ୍ୱର ବାସୀଙ୍କି ସେମାନେ କଣ ଉପହାର ଦେଇଛନ୍ତି? ବର୍ଷା ଦିନେ ଡ୍ରେନର ପାଣି ଉପହାର ଦେଇଛନ୍ତି, ବର୍ଷା ଦିନ ପରେ ଡେଙ୍ଗୁ ମଶାର ଉପହାର ଦେଇଛନ୍ତି ଏବଂ ତାପରେ ଲୋକଙ୍କର ସମସ୍ୟା ଯେମିତି ଆହୁରି ଅଧିକା ହବ, ସେଥିପାଇଁ ମଇଳାର ପାହାଡ଼ ସୃଷ୍ଟି କରିଛନ୍ତି ଗାଡ଼କଣ ଡମ୍ପିଂ ୟାର୍ଡ ପାଖରେ। ଏବଂ ଗାଡ଼କଣ ଡମ୍ପିଂ ୟାର୍ଡ କେବଳ ଯେ ଅଳିଆ ଗଦା ହଉନି, ସେ ପାଖାପାଖି 2 ଲକ୍ଷ ଲୋକଙ୍କୁ ରୋଗାକ୍ରାନ୍ତ ମଧ୍ୟ କରୁଛି। ଏ ସବୁକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ ସତର୍କ କରେଇ ଦଉଛି। ଏ ସରକାର 23 ବର୍ଷ ଭିତରେ ତମେ ଯୋଉ ପାପ କରିଛ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ତମକୁ ସୁଯୋଗ ଦିଆଯାଉଛି। ତମେ ସାଧାରଣ ଲୋକଙ୍କର ସମସ୍ୟା ସାଙ୍ଗରେ ସାମିଲ ହୁଅ। ଆଜି ମା ଭଉଣୀମାନେ ପ୍ରମାଦ ଗଣୁଛନ୍ତି। ଯୋଉଠି ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି, ସେଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନହେଲେ ବିଜୁ ଜନତା ଦଳ ମନ୍ତ୍ରୀ ନଚେତ ବିଜୁ ଜନତା ଦଳର ବିଧାୟକଙ୍କର ହାତ ରହୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ଓଡ଼ିଶାବାସୀଙ୍କୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ, କିଭଳି ଭାବରେ ବିଜୁ ଜନତା ଦଳ ଠାରୁ କୁଶାସନରୁ ମୁକ୍ତ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ମ୍ୟୁନିସିପାଲିଟି ଘେରାଉ କରୁଛି। ମ୍ୟୁନିସିପାଲିଟି ଦୁର୍ନୀତି ଭ୍ରଷ୍ଟାଚାରର ଅନ୍ୟତମ ଗନ୍ତାଘର ହେଇଛି। ମେୟର ଯାହା କହୁଛନ୍ତି, ଠିକ ତାର ଓଲଟା ହଉଛି। କମିଶନର ଯାହା କହୁଛନ୍ତି, ଠିକ ତାର ଓଲଟା କାମ କରୁଛନ୍ତି। ତେଣୁ ଏ ସବୁକୁ ପାଥେୟ କରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଏ ସରକାରକୁ ସତର୍କ କରି।
ନୂଆ ବିଏମସି କାର୍ଯ୍ୟାଳୟ ହେଲା, ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଯେ ଗୋଟେ କିଛି ନୂଆ ଭାବରେ କାର୍ଯ୍ୟକ୍ରମ ହେବ, କିନ୍ତୁ ତାହା ଘଟୁନାହିଁ। ଦିନକୁ ଦିନ ଏ ଭ୍ରଷ୍ଟାଚାର ଆଉ ଦୁର୍ନୀତି ବଢ଼ି ଚାଲିଛି ସିନା, କମୁନାହିଁ। ତେଣୁ ସେଇ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ ଆମେ ସବୁ ଏଇ ବିଏମସି ଘେରାଉ ଆଜି କରିବା ପାଇଁ ଆଉ କିଛି ସମୟ ପରେ ଆମର ଆନ୍ଦୋଳନ ଆରମ୍ଭ ହେବ। ଆଜି ଭାରତୀୟ ଜନତା ପାର୍ଟି ସାମ୍ନାରେ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହେଇଛୁ ଆଉ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଆମେ ମହା ଆନ୍ଦୋଳନ କରିବୁ। କେମିତି ସୁଶାସନ ହେବ, କେମିତି ସ୍ୱଚ୍ଛ ପରିବେଶ ହେବ, କେମିତି ଆପଣ ଦେଖୁଛନ୍ତି ଦୀର୍ଘ ଦିନ ହେଲା ଭୁବନେଶ୍ୱରରେ ଗୋଟେ ଭୁବନେଶ୍ୱର ରାଜଧାନୀ କ୍ୟାପିଟାଲଟା ଗୋଟେ ଯେତିକି ସ୍ୱଚ୍ଛ ସୁନ୍ଦର ଭାବରେ ରହିବା କଥା, କିନ୍ତୁ ଏଇ ଆହୁରି ଆହୁରି ମାନେ ଖରାପ ଦିଗକୁ ଗତି କରୁଛି। ନାଳ ନର୍ଦ୍ଦମା ଏପର୍ଯ୍ୟନ୍ତ ମଧ୍ୟ ସଫା ହେଇପାରୁନାହିଁ। ତ ସେଇ ସବୁ ବିରୁଦ୍ଧରେ କେମିତି ସେ ସୁଶାସନ, ଗୋଟେ ଶୃଙ୍ଖଳା ବାତାବରଣ ଭିତରେ ଗୋଟେ ଶୃଙ୍ଖଳା ଶାସନ ଚାଲୁ, ଆମେ ସେଇଥିପାଇଁ କି ଆଜି ଆନ୍ଦୋଳନ କରୁଛୁ।